ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ବ୍ରଜରାଜନଗର ନେତାଜୀ ଭବନଠାରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମୌଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତିମୂଳକ ଚିନ୍ତାଧାରା, କଠିନ ପରିଶ୍ରମକୁ ଅନୁସରଣ କରି ବ୍ରଜରାଜନଗର ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ସୁହୁରା ଏବଂ ପୂର୍ବତନ ଉପସଭାପତି ବିଜେପି ଏସ୍ସି ମୋର୍ଚ୍ଚା ବ୍ରଜରାଜନଗର ମଣ୍ଡଳ ଶ୍ରୀ ଭୀମ ତନ୍ତୀଙ୍କ ନେତୃତ୍ୱରେ ବିଜେପି ଦଳର ଶତାଧିକ ସକ୍ରିୟ ସଦସ୍ୟ ସଦସ୍ୟା ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ନଗର ସଭାପତି ଶ୍ରୀ ରାଧାକାନ୍ତ ପ୍ରଧାନ ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ବିଜେଡି ଏସ୍ସି ସେଲ୍ ସଭାପତି ଶ୍ରୀ ଜୟପ୍ରକାଶ କୁଁୱରଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଶ୍ରୀ ବିଷ୍ଣୁ କେଡ଼ିଆ, ବ୍ରଜରାଜନଗର ନଗରପାଳ ପ୍ରାର୍ଥିନୀ ସୁଶ୍ରୀ ଯାଜ୍ଞସେନୀ ଓରାମ, ନନ୍ଦକିଶୋର ଅଗ୍ରୱାଲ, ପିଣ୍ଟୁ ପାଢ଼ୀ, ବିଶ୍ୱନାଥ ନାୟକ, ତୁଳସୀ ପ୍ରସାଦ ଦାସ, ପ୍ରଶାନ୍ତ ଚୌଧୁରୀ, ନଳିନୀ ପ୍ରଧାନ, ପ୍ରଫୁଲ୍ଲ କୁମାର ହାତୀ ପ୍ରମୁଖଙ୍କ ସମେତ ବ୍ରଜରାଜନଗର ପୌରାଞ୍ଚଳର ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ସୁଭିଆନ ମାନିକ ରିପୋର୍ଟ, ସ୍ୱାଭିମାନ ଟିଭି।